ଏବେ ତା ବଦଳରେ 10 ବର୍ଷ ପାଇଁ ଆଉ କିଛି ବି ମାଗିବନି କହିଦଉଛି।
ଆଚ୍ଛା, ତାହେଲେ ରୂପସା, ତମେ ଗୋଟେ କାମ କର, ତମେ ବି ସେ 10 ବର୍ଷ ପର୍ଯ୍ୟନ୍ତ ଆମକୁ କିଛି ହେଲ୍ପ ବି ମାଗିବନି, ଭୁଲିଯିବ, ହେଲା?
ଗୌରବ, ତମେ ଇଏ କ'ଣ କହୁଛ?
ତା ମାନେ ତମେ ମତେ ବ୍ଲାକମେଲ କରୁଛ ଗୌରବ ଭାଇ?
ଆରେ, ଏଥିରେ ବ୍ଲାକମେଲ କଥା ଆସିଲା କୋଉଠୁ? ଶାସ୍ତ୍ରରେ ଲେଖା ହେଇଛି ରୂପସା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ତମେ ମୋତେ ଗୋଟେ କଥା କହିଲ, ତମେ ଆଦର୍ଶକୁ ଚାହୁଁଛ ନା ନାହିଁ? ଆଉ ଯଦି ଆଦର୍ଶ ଦରକାର, ତାହେଲେ ତାର ମୂଲ୍ୟ ତ ତମକୁ ଦେବାକୁ ପଡ଼ିବ।
ଠିକ ଅଛି, ମୁଁ ତମକୁ କିଛି ଟଙ୍କା ଦେବି ଯଦି।
ନାଇଁ ରୂପସା ମ୍ୟାମ୍, ମୁଁ ଆପଣଙ୍କ କଥାରେ ଜମା ବି ରାଜି ନୁହେଁ। ମୁଁ ଆପଣଙ୍କ କଥାରେ ଏଇଥିପାଇଁ ରାଜି ହେଇଥିଲି କି କାହିଁକିନା ମୁଁ ଚାହୁଁଥିଲି ପଲ୍ଲବୀଙ୍କୁ ନେଇକି ଆଦର୍ଶ ଲାଇଫ୍ରେ ଝଡ଼ ସୃଷ୍ଟି ହେଉ, ଆଉ ସେଇଥିପାଇଁ ମୁଁ ନିଶା ସହିତ ପ୍ରେମ କରିବାର ନାଟକ ବି କଲି, କାହିଁକିନା ମୁଁ ଭଲ ଭାବରେ ଜାଣିଥିଲି ଏଇଥିପାଇଁ ପଲ୍ଲବୀ ବି ରାଜି ହେବନି କି ଆଦର୍ଶ ବି ରାଜି ହେବନି, ଆଉ ଏଇ କଥାକୁ ନେଇକି ମାୟା ଆଣ୍ଟି ବି ରାଗିବେ। ସୋ ମୋ ଲାଇଫ୍ରେ ନିଶା ଚାପ୍ଟର ଶେଷ ହେଇଯିବ, ଆଉ ପଲ୍ଲବୀଙ୍କ ସହିତ ମୋ ରିଲେସନକୁ ନେଇ ସେପଟେ ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ଟେନସନ୍ ଆରମ୍ଭ ହେଇଯିବ। କିନ୍ତୁ ମୁଁ ଏବେ ଦେଖୁଛି ପରିସ୍ଥିତି ଧୀରେ ଧୀରେ ସିରିୟସ୍ ହେବାକୁ ଲାଗିଲାଣି। ମୁଁ ଆପଣଙ୍କୁ ସିଧା ସିଧା କହିଦେଉଛି ମ୍ୟାଡ଼ାମ୍, ପଛେ ଯାହା ବି ହେଇଯାଉ, ମୁଁ ସେ ନିଶାକୁ କେବେ ବି ବାହା ହେବିନି। ମୁଁ ପଲ୍ଲବୀଙ୍କୁ ଭଲ ପାଉଛି। ପଲ୍ଲବୀ କେଉଁଠି, ନିଶା କେଉଁଠି? ମୁଁ ସେ ନିଶାକୁ ଆଦୌ ଲାଇକ୍ କରେନି ମ୍ୟାଡ଼ାମ୍। ନିଶା ହେଉଛି ଏ ଦୁନିଆର ସବୁଠୁ ବିରକ୍ତିକର ଝିଅ।
Cool down, cool down Manab. ମୁଁ ତ ଦେଖୁଛି ତମେ ନିଜେ ବହୁତ ସିରିୟସ୍ ହେଇପଡ଼ିଲଣି। ମତେ କୁହ, ତମେ ଆଦର୍ଶ ଆଉ ପଲ୍ଲବୀ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛ ନା ନାହିଁ? ପଲ୍ଲବୀ ସହିତ କ୍ଲୋଜ୍ ହେବାକୁ ଚାହୁଁଛ ନା ନାହିଁ? କୁହ। ସେ ଘରକୁ ଯାଇ ପଲ୍ଲବୀର କ୍ଲୋଜ୍ ହେବା ପାଇଁ ତମ ପାଖରେ ଆଉ କିଛି ଅଲଗା ରାସ୍ତା ଅଛି?
ନାହିଁ।
ସେଇଥିପାଇଁ ତ ମୁଁ ତମକୁ କହୁଛି, ଯଦି ପଲ୍ଲବୀକୁ ଚାହଁ ତାହେଲେ ମୁଣ୍ଡ ନ ଖଟେଇ ମୁଁ ତମକୁ ଯାହା କହୁଛି ସେୟା କର। ପୁଅ ପିଲା ହେଇ ଏତେ କ'ଣ ଚିନ୍ତା କରୁଛ?
କିନ୍ତୁ ମ୍ୟାମ୍, ନିଶା ସହିତ ମୋ ବାହାଘରକୁ ନେଇ ଆଦର୍ଶ ଆଉ ପଲ୍ଲବୀ ରାଜି ହେବେ ମୋତେ କାହିଁ ଲାଗୁନି। ଏସବୁ ପଛରେ ପଡ଼ି ଆପଣ ଆପଣଙ୍କର ଅଯଥାରେ ସମୟ ନଷ୍ଟ କରୁଛନ୍ତି ମ୍ୟାଡ଼ାମ୍।
ଓହୋ ମାନବ, ତମେ ମୋ କଥା ଛାଡ଼, ତମ ନିଜ କଥା ଚିନ୍ତା କର। ଏ କାମରେ ତମର ତମ ନିଜ ପାଇଁ ଲଢ଼ିବାରେ ତମ ଭିତରେ କେତେ ଦମ୍ ଅଛି ସେ କଥା ଜଣା ପଡ଼ିଯିବ।
ମ୍ୟାମ୍, ସେମାନେ ଜାଣିଛନ୍ତି ମୁଁ ଆପଣଙ୍କ ପାଖେ କାମ କରୁଛି, ତେଣୁ ମୋ ମନରେ କ'ଣ ଅଛି ଆଉ ମୁଁ କାହା ଇଶାରାରେ କାମ କରୁଛି ସେସବୁକୁ ନେଇକି ସେମାନଙ୍କ ମନରେ ସନ୍ଦେହ ଆସିଯିବନି।
जो ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଏସବୁ ପାଇଁ ତମର ଚିନ୍ତା କରିବା ଦରକାର ନାହିଁ।